ଫାଣ୍ଡି ଆଗରେ ଗୋଟିଏ ପରିବାର ଦେଇଛି ଧାରଣା। ପୋଲିସ ନ୍ୟାୟ ନଦେଲେ ନିଆଁ ଲଗାଇ ଜଳାଇ ଦେବେ ନିଜକୁ। କିରୋସିନ ଓ ଛଣବିଡ଼ା ଧରି ବସିଛନ୍ତି ଧାରଣାରେ। ଆମ ପ୍ରତି ଅନ୍ୟାୟ ହୋଇଛି, ଆମକୁ ନ୍ୟାୟ ନଦେଲେ ଆମେ ହାରିଦେବୁ ଜୀବନ। ହାତରେ ଅଛି କିରୋସିନ ଜାର୍ ଓ ଛଣବିଡ଼ା। ଶୀତ କାକର ରାତିରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଗୋଟିଏ ପରିବାର। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ଫାଣ୍ଡି ଅଧୀନରେ ଜମିଜମା ବିବାଦକୁ ନେଇ ଦୁଇ ଭାଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ସାନ ଭାଇର ଭୟରେ ବଡ଼ ଭାଇ ପରିବାର ଜପକୁଦ ଫାଣ୍ଡି ସମ୍ମୁଖରେ ସନ୍ଧ୍ୟା ସମୟରେ ନ୍ୟାୟ ପାଇଁ ଧାରଣା ବସିଥିବା ଦେଖିବାକୁ ମିଳିଛି। ଏନେଇ ଏକ ଏତଲା ମଧ୍ୟ ଫାଣ୍ଡିରେ ଦେଇଛନ୍ତି। ତେବେ ସେମାନେ ସାଙ୍ଗରେ କିରୋସିନ ଜାର୍, ଦିଆସିଲି ଓ ଛଣବିଡ଼ା ଧରି ପୁରା ପରିବାର ବସିଥିବା ଦେଖିବାକୁ ମିଳୁଛି। ବାରମ୍ବାର ସାନ ଭାଇ ଜଣକ ବଡ଼ ଭାଇର ବୋହୂମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କ ଚାଳ ଛପର ଘରକୁ ଭାଙ୍ଗିଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛି ବୋଲି ବଡ଼ ଭାଇର ଦୁଇ ବୋହୂ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘରକୁ ନ ଫେରି ଭୟଭୀତ ପରିବାର ନ୍ୟାୟ ପାଇଁ ଜପକୁଦ ଫାଣ୍ଡି ବାହାରେ ଶୀତରେ ଦୁଇ ବୋହୂ ପିଲାଙ୍କ ସହ ବଡ଼ ଭାଇ, ତାଙ୍କ ପତ୍ନୀ ଧାରଣାରେ ବସିଛନ୍ତି। ପୋଲିସ ନ୍ୟାୟ ନଦେଲେ ଥାନା ସମ୍ମୁଖରେ ସମୂହ ଆତ୍ମାହୁତି ଦେବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପୋଲିସ ଧାରଣାରତ ପରିବାରକୁ ବୁଝାସୁଝା କରି ଏତଲାକୁ ଭିତ୍ତି କରି ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ଏହି ଦୁଇ ପରିବାର ମଧ୍ୟରେ ଦୀର୍ଘ ବର୍ଷ ହେବ ଏଭଳି ଜମି ବିବାଦ ଲାଗି ରହିଛି। ପୋଲିସ ସେମାନଙ୍କୁ ସୁରକ୍ଷା ଦେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜପକୁଦ ଫାଣ୍ଡି ଅଧିକାରୀ କହିଛନ୍ତି। ଏହାପରେ ଘଟଣା ଗମ୍ଭୀର ହେବାରୁ ଆଇଆଇସି ମନୋଜ କୁମାର ସ୍ୱାଇଁ ମହିଳା ପୋଲିସଙ୍କ ସହ ପହଞ୍ଚି କିରୋସିନ, ଛଣ, ଦିଆସିଲି ଛଡ଼ାଇ ପରିବାରକୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେବା ସହ ସେମାନଙ୍କୁ ସୁରକ୍ଷିତ ଭାବରେ ଘରେ ଛାଡ଼ିଥିବା ବେଳେ ଏବେ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।